ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।
ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ପିଉଛି ବଢ଼ିଆ ବଢ଼ିଆ ଚାହା, ପଡ଼ିଛି ଗୋଲମରିଚ। ଆଉ ସକାଳୁ ପିଇବାର ଚାହାଟା। ଏବେ ଆମ ରୋଷେଇବାସ ହେବ, ସବୁ ଚାଲିଲାଣି, କ୍ଷୀରି ଫିରି ସକାଳୁ ଷ୍ଟାର୍ଟ ହେବ। ମୁଁ ଏବେ ସକାଳୁ ପିଉଛି ଭାଇ ଚାହା। ସକାଳୁ ଆସିଛି ମୁଁ ଗାଧୋଇବା ଲାଗି। ଏଠି ଦେଖିବେ, ସାମ୍ନାରେ ଅଛି ପାହାଡ଼, ଆଉ ସାମ୍ନାରେ ଦେଖିବ ଗୋଟେ ଅଛି, ମାନେ ଗୋଟେ ପୋଖରୀ ଅଛି। ତ ଏଇଠି ମୁଁ ଗାଧେଇବା ଏବେ। ଦେଖ, ସକାଳୁ ଆମ ଗାଡ଼ି ଫାଡ଼ି ଥୁଆ ହେଇକି, ପ୍ୟାଣ୍ଟ ସାର୍ଟ ସବୁ ଥୁଆ ହେଇଯାଇଛି ସେଇଠି। ଆଉ ଜଙ୍ଗଲ ଏରିଆରେ ଗାଧୋଇବାର ଶାନ୍ତିଟା ଭାଇ ସତରେ ବହୁତ ଅଲଗା ପ୍ରକାର। ଜଙ୍ଗଲ କେମିତି ଲାଗୁଛି। ଶାଳ କାଠିରେ ଦାନ୍ତ ମାନେ ଘଷିଲେ କେତେ ମାନେ ଶରୀର ପାଇଁ ଭଲ, କାହିଁକି ନା ଏଥିରେ ମାନେ ବହୁତ ଔଷଧୀୟ ଗୁଣ ରହୁଛି। ତ ଏବେ ମୁଁ ଶାଳ କାଠିରେ ଘଷୁଥିଲି। ତ ଭାବନ୍ତୁ, ଜଙ୍ଗଲରୁ ଆସିବ ଶାଳ କାଠି, ଆଉ ଦାନ୍ତ ଘଷା ହେବ, କେତେ ବଢ଼ିଆ ଲାଗିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଦୀପାବଳି, ଭଗବାନ ରାମଚନ୍ଦ୍ର ଫେରିଥିଲେ ଅଯୋଧ୍ୟା। ଭାଇ ଭଉଣୀର ସମ୍ପର୍କ। ସକାଳୁ ସକାଳୁ ଭାଇ ଭଉଣୀ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆମେ ବାହାରିଛୁ, ଏବେ ଯିବୁ ଫତେଗଡ଼। କିନ୍ତୁ ଏ ଦୁଇଟା ପିଲାଙ୍କୁ ନେବୁନୁ, କାହିଁକିନା ଆଙ୍କୁ ନେଲେ ଅବିକା ଇଏ ଅବିକା ଛାଡ଼ ଛାଡ଼ ଛାଡ଼, ଆମେ ଅବିକା ଯିବା ଅବିକା। ସକାଳୁ ଆମର ଖିଆ ଫାଷ୍ଟ ନୂଆ ଭାତ। ଯାଉ ହେଇଛି ଆଜି କ୍ଷୀରି। ଆଗରୁ ଯାଉ ହଉଥିଲା ନା, ଏ କଂସା ଚାଉଳରେ ଗୁଡ଼ ପଡ଼ିକିରି ଯାଉ ହଉଥିଲା। ତାତିଆ କ୍ଷୀରିଟା ଖାଇବୁ।
ଆଉ କେତେ ଖାଇବ ମୁଁ?
ନା ନା, ଫ୍ୟାନ୍ ଦିଅ ନା। ଆମେ ଯାଉଥିଲୁ ଏବେ ମନ୍ଦିର ଦର୍ଶନ କରିବା। ବାଟରେ ଦେଖନ୍ତୁ, ଗୋଟେ ନଦୀ ଅଛି, ଆଉ ନଦୀଟା ଭାଙ୍ଗିଲା ପରେ ଏବେ ବ୍ରିଜ୍ କାମ ଚାଲିଛି। ତ ସେପଟୁ ଯିବାକୁ ପଡ଼ିବ। ରାସ୍ତା ଅଛି ନା ନାହିଁ? ମଉସା ଆଗତୁରା ଗଲେଣି, ମୁଁ ମଉସା ଗଲା ପରେ ମୁଁ ଯିବି। ଏବେ ଆସି ଆମେ ପହଞ୍ଚିଲୁ ଖଣ୍ଡପଡ଼ା। ତ ଆଗରୁ ଖଣ୍ଡପଡ଼ାରେ ଚାଲିଥିଲା, ରାଜା ଥିଲେ, ଖଣ୍ଡପଡ଼ା ରାଜା ଥିଲା, ରାଜାଙ୍କ ଶାସନ ଚାଲିଥିଲା। ଆଉ ବାଟରେ ଆସିଲା ବେଳେ ଯେତିକି ଜଙ୍ଗଲ ଦେଖିଲେ, ସବୁ ଖଣ୍ଡପଡ଼ା ରାଜା ହିଁ ଲଗେଇଥିଲେ ସେସବୁ ଜଙ୍ଗଲ। ତ ଭାବନ୍ତୁ, ସେତେବେଳେ ରାଜାଙ୍କର ଚିନ୍ତାଧାରା କେତେ ଭଲ ଥିଲା ଯେ ସବୁ ଲୋକଙ୍କୁ ଦାୟିତ୍ୱ ଦିଆହେଉଥିଲା ଯେ ତୁମେମାନେ ସମସ୍ତେ ଗୋଟେ ଗଛ ଲଗେଇବ। ସେଥିପାଇଁ ଆଜି ରାସ୍ତା କଡ଼ରେ କେତେ ଗଛ ଅଛି। ଏବେ ଆସି ପହଞ୍ଚିଲେ ଆମେ ଖଣ୍ଡପଡ଼ାରେ। ଆଉ ମଉସାଙ୍କର ବହୁତ ଲୋକ ଚିହ୍ନା, ତ ସେ ସେଇଠି ବସି କଥା ହୁଅନ୍ତି ତାଙ୍କ ସାଙ୍ଗସାଥିରେ। ଆଉ ବର୍ଷା ଭାଇ ଟିକେ ଟିକେ ଆସିଗଲାଣି। ଖଣ୍ଡପଡ଼ା ଦେଖିପାରିବେ, ଏଇଟା ମାର୍କେଟ ରହିଲା। ଆଉ ସେତେବେଳେ ଥିଲେ ରାଜା ହରିଶ୍ଚନ୍ଦ୍ର ଥିଲେ, ଯିଏ ସବୁ ଗଛ ଲଗେଇଛନ୍ତି। ଆଉ ହରିଶ୍ଚନ୍ଦ୍ର ବହୁତ ଭଲ ଲୋକ ଥିଲେ, ବହୁତ ଭଲ ରାଜା ଥିଲେ। ତାଙ୍କ ଟାଇମ୍ରେ ବହୁତ ଭଲ ଶାସନ ହେଉଥିଲା। ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ଗୋଟେ ନା ଗଛ ଲଗାନ୍ତୁ। ଆଉ ଗଛର ମାନେ ବହୁତ ସାରା ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଆମ ପରିବେଶ ପାଇଁ। ତ ସେଥିପାଇଁ ସେ ଲୋକଙ୍କୁ ଦାୟିତ୍ୱ ଦେଇଥିଲେ ଯେ ସମସ୍ତେ ଗୋଟେ ଆମ୍ବ ଗଛ ଲଗାଅ। ତ ଭାବନ୍ତୁ, ଜଣେ ରାଜା ତାଙ୍କ ଜୀବନରେ କେତେ କାମ କରିପାରିଥାନ୍ତେ, କିନ୍ତୁ ସବୁଠୁ ବଡ଼ କାମ କରିଥିଲେ ଯେ ଗୋଟେ ଗଛ ସମସ୍ତେ ଲଗାଅ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ତ ଧନ୍ୟବାଦ ସେଭଳିଆ ରାଜାଙ୍କୁ। ତାଙ୍କ କତିରେ ଆମ କତିରେ ମୁଣ୍ଡ ନଇଯିବା ଦରକାର। ଆଜି ଦୁନିଆରେ ନଥିଲେ ବି ଆମେ ତାଙ୍କ କଥା ଆଲୋଚନା କରୁଛୁ ତାଙ୍କ କର୍ମ ପାଇଁ। ସାମ୍ନାରେ ଦେଖିବେ ଶ୍ରୀ ଶ୍ରୀ ରଘୁନାଥଙ୍କ ମନ୍ଦିର। ରଘୁନାଥ ହେଉଛନ୍ତି ଭଗବାନ ରାମ। ତ ଦେଖ, ଆମେ ଆଜି ରାମଙ୍କର ଏତେ ବଡ଼ ଦିନ, ରାମଙ୍କ ମନ୍ଦିର ଯାଉଛୁ, ଆଉ ସାମ୍ନାରେ ରାମ ମନ୍ଦିର। ଆଜି ହେଉଛି ପବିତ୍ର ଦୀପାବଳି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି ଫେରିଥିଲେ ଅଯୋଧ୍ୟାକୁ। ଆଉ ଅଯୋଧ୍ୟାବାସୀ ଭଗବାନ ରାମଙ୍କୁ ଆଜି ସ୍ୱାଗତ କରିଥିଲେ ଦୀପ ଲଗେଇ। ତ ସେଥିପାଇଁ ଆମ ଓଡ଼ିଆ ପରମ୍ପରା, ସନାତନ ଧର୍ମରେ ଭଗବାନ ରାମ ହେଉଛନ୍ତି ମାନେ ମର୍ଯ୍ୟାଦା ପୁରୁଷ, ତାଙ୍କ ଜାଗା କେହି ନେଇପାରିବେନି। ତ ଆଜି ଭଳିଆ ଦିନରେ ଆମେ ଆସିଛୁ ଫତେଗଡ଼ ରାମ ମନ୍ଦିର ଭଗବାନ ରାମଙ୍କୁ ଦର୍ଶନ କରିବାକୁ। ଆଉ ଭଗବାନଙ୍କର ଟିକିଏ କୃପା ଆଉ ଟିକିଏ ଭଲ ପାଇବା ପାଇଁ ମାନେ କେତେ କେତେ ସମୟ ଆମକୁ ଦେବାକୁ ପଡ଼ୁଛି। ଆଉ ତାଙ୍କ ପାଇଁ ଆମେ ସମୟ ଦେଉଛେ ଏଥିପାଇଁ, କାହିଁକିନା ଆମେ ତାଙ୍କ ଦୁନିଆରେ ବଞ୍ଚୁଛେ। ତ ବହୁତ ସାରା ବି ଲୋକ ଆସୁଛନ୍ତି ବୁଲିବା ଲାଗି। ଆଉ ପାହାଡ଼ ଉପରେ ଦେଖିବ ଭାଇ, ଏଇ ଯେଉଁ ନଜରିଆଟା ନା ବଢ଼ିଆ ଲାଗୁଛି। ତ ଏ ସଂସାର ଆଉ ଏ ଦୁନିଆ ସବୁ ହେଉଛି ଭଗବାନଙ୍କର, ଆମେମାନେ ହେଉଛେ ଭଗବାନଙ୍କର ଦାସ। ଭାଇ, କେତେ ଦିନ ବଞ୍ଚିବା ଜୀବନରେ? କେବଳ ଭଗବାନ ନାମ ଆଉ ଭଗବାନଙ୍କର କାମ ଯଦି ନ କଲେ ଦୁନିଆରେ, ତାହେଲେ ଆମେ ଯାହା ବି କରୁଛେ ସେସବୁ ବୃଥା। ପଇସା, ଗାଡ଼ି ଘୋଡ଼ା, ଲାଇଫଷ୍ଟାଇଲ୍ ଏସବୁ ବେକାର, ଏସବୁ କିଛି ରହିବନି। କିନ୍ତୁ ଗୋଟେ ଜିନିଷ ରହିବ, ସେଟା ହେଲା ଆଧ୍ୟାତ୍ମିକ ମାର୍ଗ, ଆଉ ଗୋଟେ ହେଉଛି ଭଗବାନଙ୍କର ସେବା। ଏସବୁ ଦୁନିଆ ନ ରହିଲେ ନା ଶାନ୍ତି ମିଳିବ, ନା ଖୁସି ମିଳିବ, ନା ଆମକୁ ମଣିଷ ଜନ୍ମ ସାର୍ଥକ ହେବ। ହେଇପାରିବନି ଭାଇ, ଆପଣ କେତେ ବି ଚେଷ୍ଟା କରନ୍ତୁ, ହେଇପାରିବନି। ସେଥିପାଇଁ ସାଧୁ ସନ୍ଥ ଆଉ ଆଧ୍ୟାତ୍ମିକ ମାର୍ଗ ଭଗବାନଙ୍କ ନାମ ଏଇଟା ହେଉଛି ସବୁଠୁ, ରାମଙ୍କଠୁ ଭଗବାନଙ୍କ ରାମଙ୍କ ନାଁ ହେଉଛି ସବୁଠୁ ବଡ଼। ତ ସେଥିପାଇଁ ଭଗବାନ ରାମଙ୍କୁ ଯେତିକି ନ ଭଲ ପାଇବ, ଭଗବାନ ରାମ ଦେଇଥିବା ନାମଟା ଯଦି ସେତିକି ଭଲ ପାଇବା, ତାହେଲେ ଆମ ଜୀବନ ସାର୍ଥକ। ତ ଚାଲନ୍ତୁ ଏବେ ଯିବା, ଭଗବାନ ରାମଙ୍କର ଦର୍ଶନ କରିବା। ମଉସା ଯାଉଛନ୍ତି ଚାଲି ଚାଲିକି, ପାହାଚ ବନା ହେଇଛି। ଭାଇ, କେତେ ଖୁସି ଲାଗୁଛି। ଏଇସବୁ ଦିନ ଜୀବନରେ ସବୁବେଳେ ଆସେନି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଜୀବନରେ ଥରେ ସମୟ ଆସେ, ଆଉ ସେ ସମୟଟା ହେଉଛି ଆପଣଙ୍କର ଜୀବନରେ ଆପଣ କେତେ ଭଗବାନଙ୍କୁ ଭଲ ପାଉଛନ୍ତି। ଆଣିଛି ମୁଁ ତୁଳସୀ ପାଣି ମୋ ସାନି। ଓହୋ ହୋ। ତ ସାମ୍ନାରେ ଦେଖୁଥିବେ, ଏଇ ଯେଉଁ ମନ୍ଦିରଟା ସାମ୍ନାରେ ଦେଖୁଛନ୍ତି, ଏଇଟା ଭଗବାନ ରାମଙ୍କ ପାଇଁ ମନ୍ଦିର ତିଆରି କରାଯାଇଛି ପୁରା ପାହାଡ଼ର ଉପରେ। ବହୁତ ସାରା ବି ଲୋକ ଆସୁଛନ୍ତି ବୁଲିବାକୁ। ବଢ଼ିଆ ବଢ଼ିଆ ସବୁ ଛୋଟ ମୋଟ ଗଛ ଲଗାଯାଇଛି ସବୁ। ତ ଏଇଟା ଆକ୍ଚୁଆଲି ଅଛି ମନ୍ଦିରର ଏକ୍ଜିଟ୍। ଆମେ ଗଲୁ, ଭଗବାନଙ୍କର ଦର୍ଶନ ହେଲା। ତ ଚାରି ଦ୍ୱାରରେ ଚାରିପଟେ ଯେଉଁ ମନ୍ଦିର ରଖାହେଇଛି, ସେଠି ଫାଷ୍ଟ ଗଣେଶଙ୍କୁ ଦର୍ଶନ କଲୁ, ତାପରେ ଭୋଲେ ବାବାଙ୍କୁ ଦର୍ଶନ କଲୁ। ତ ଏବେ ଏଇ ସାଇଡ଼୍ରେ ଅଛି ଯଜ୍ଞ କୁଣ୍ଡ ଅଛି। ଆକ୍ଚୁଆଲି ଏଇଟା ସାମ୍ନାରେ ଅଛି ଏଣ୍ଟ୍ରି ଗେଟ୍। ଆକ୍ଚୁଆଲି ଏମିତି କିଛି ପୁରା ସିଂହ ଅଛନ୍ତି ସାମ୍ନାରେ, ଏମିତି ପୁରା ବନା ହେଇଛି ଏଣ୍ଟ୍ରି ଗେଟ୍। ଆଉ ଏଠି ଦୀପ ଫିପ ସବୁ ଜଳା ଚାଲିଛି। ବହୁତ ସାରା ଲୋକ ବି ଆସିଛନ୍ତି। ତ ଚାଲନ୍ତୁ ଏବେ ଆଉ ଗୋଟେ ମନ୍ଦିର ଦର୍ଶନ କରିବା। ସାମ୍ନାରେ ଅଛନ୍ତି ଶ୍ରୀ ଶ୍ରୀ ବୀର ହନୁମାନ ମନ୍ଦିର। ଆରେ ଭାଇ, ଭଗବାନ ହନୁମାନଙ୍କ ମନ୍ଦିର। ଏବେ ଆମେ ସବୁ ମନ୍ଦିର ଦର୍ଶନ କଲୁ, ଭଗବାନଙ୍କ ରାମଙ୍କର ମନ୍ଦିର, ଗଣେଶ ମନ୍ଦିର, ଭୋଲେ ବାବା ମନ୍ଦିର, ହନୁମାନ ମନ୍ଦିର, ଆଦିତ୍ୟ ନାରାୟଣ ମନ୍ଦିର। ତ ଚାଲ ଆମେ କିଛି ଫଟୋ ଉଠା ଉଠି କରିବୁ। ପ୍ରସାଦ ତ ପାଇସାରିଲୁ। ବହୁତ ସାରା ଲୋକ ଆସିଲେଣି, ଦେଖିବେ ଭିଡ଼ ବି ଟିକେ ଟିକେ ହେଇଗଲାଣି। ଆଉ ପାଗଟା ଆଜି ବଢ଼ିଆ ଦେଇଛି ନା ମଉସା? ପାଗଟା ପୁରା ଦେଇଛି, ପାଗ ପୁରା ଆଜି ବଢ଼ିଆ। ହଁ, ଭଗବାନଙ୍କର। ହଁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ବହୁତ ସାରା କ୍ଷେତ୍ରରେ ଆମେ ଭଗବାନଙ୍କୁ ଭୁଲି ଯାଉ, କିନ୍ତୁ ପ୍ରକୃତ ସତ୍ୟ ହେଉଛି ଯେ ଆମ ଜୀବନରେ ଯାହା ବି ସବୁ ଘଟୁଛି, ଆମ କର୍ମଫଳ ଆଉ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ଘଟୁଛି। ଯଦି ଭଲ ଘଟୁଛି, ତାର ମୁଖ୍ୟ କାରଣ ହେଉଛି ଆମେ ଆଧ୍ୟାତ୍ମିକ ମାର୍ଗରେ ଅଛେ, ଆମେ ସଂସାରରେ ଭଗବାନଙ୍କୁ ମାନୁଛେ, ଆଉ ସଂସାରରେ ଯେଉଁ ଭଗବାନ ରୀତି ନୀତି ଆଦର୍ଶ ତିଆରି କରିଛନ୍ତି ତାକୁ ଆମେ ମାନୁଛେ। ଯଦି ଆମେ ଆମ ଜୀବନରେ ଦୁଃଖ ଆସୁଛି, ତା ପାଇଁ କୌଣସି ଭଗବାନ ଦାୟୀ ନୁହଁ, ତା ପାଇଁ ଆମେ ହିଁ ଦାୟୀ। କାହିଁକିନା ଆମେ ତିଆରି କରାଯାଇଥିବା ଏ ଭଗବାନଙ୍କର ସୃଷ୍ଟିର ନିୟମକୁ ଆମେ ଭାଙ୍ଗିକି ଆମେ ଆମ ବାଟରେ ଚାଲୁଛେ, ତ ସେଥିଲାଗି ଆମ ଜୀବନରେ ଦୁଃଖ କଷ୍ଟ ଆସୁଛି। ହଁ, ବହୁତ ସାରା ବ୍ଲଗ୍ରେ କହିଛି ଯେ ଆପଣମାନେ ଯାହା ବି କରନ୍ତୁ, ପ୍ରଥମେ ଭଗବାନଙ୍କୁ ସମର୍ପଣ କରନ୍ତୁ, ତାପରେ କରନ୍ତୁ। ହଁ, ସେଥିପାଇଁ ଭଗବାନ ହେଉଛନ୍ତି ଶ୍ରେଷ୍ଠ, ଆମେମାନେ ହେଉଛୁ ମାନେ କେଉଁ ଧୂଳି କଣାର କଣାର କ'ଣ, ତାର କିଛି ମାନେ ନାହିଁ। ତ ସେଇଟା ହିଁ ଅଛି। ଆଉ ଭଗବାନ ରାମଙ୍କ ଆମେ ନିମିତ୍ତ ମାତ୍ର। ତ ସେଥିପାଇଁ ବହୁତ ସାରା ଭିଡ଼ିଓରେ ମୁଁ କୁହେ ଯେ ଯେକୌଣସି କାମ କର, ଆପଣଙ୍କ ଭିତରେ ଇମାନଦାରୀ ରହିଥିବା ଦରକାର, ସତ୍ୟ ଥିବା ଦରକାର, ସତ୍ୟ ପାଠରେ ଯିବା ଦରକାର। ଭାଇ, କେତେ ଦିନ ଦୁନିଆରେ ବଞ୍ଚିବା? ଯିଏ ଅନନ୍ତ କାଳ ପାଇଁ ଅଛି, ଆମେ ଆଇଛେ ବର୍ଷେ 2 ବର୍ଷ 50 ବର୍ଷ ବଞ୍ଚିବା, ଆମେ ଗର୍ବ କରୁଛେ। ସିଏ କିନ୍ତୁ ତା ଜୀବନରେ କେବେ ଗର୍ବ କରିନି, ସାଧାରଣ ଜୀବନ କାଟି ଯାଇଛି। ତ ସିଏ ହେଉଛନ୍ତି ଭଗବାନ, ଭକ୍ତ ପାଇଁ ପାଗଳ। ତ ଆପଣ ଯଦି ଭକ୍ତ ହେବେ, ଭଗବାନଙ୍କୁ ଖୋଜିବାକୁ ପଡ଼ିବନି, ଭଗବାନ ଭକ୍ତଙ୍କର ପଛେ ପଛେ ସବୁବେଳେ ଯାଆନ୍ତି। ତ ଫାଇନାଲ୍ ଆମେ ନେଇଛୁ ଦୁଇଟା ଦୀପ, ଭଗବାନଙ୍କ କତିରେ ଲଗା ହେବ। ଭଗବାନଙ୍କ କତିରେ ପ୍ରସାଦ ବିକ୍ରି ହେଉଥିଲା, ତ ଏବେ ପ୍ରସାଦ ନେଇଗଲେ ସମସ୍ତେ ଘରେ ପାଇବେ। ତ ସମସ୍ତଙ୍କ ମନ ଖୁସି କରିବାକୁ ଭଗବାନ ରାମଠୁ ଆମେ ଏହା ଶିଖିଛେ, ସମସ୍ତଙ୍କୁ ଭାଇ ଶାନ୍ତିରେ ରଖ, ସମସ୍ତେ ପାଇବେ ପ୍ରସାଦ, ଖୁସି ହେବେ। ତ ଆମେ ଗୋଟେ ଦୀପ ଲଗେଇ ଦେଇଛୁ, ଦୁଇଟା ଲଗେଇଛୁ, ମଉସାଙ୍କର ଗୋଟେ, ମୋର ଗୋଟେ, ବିଶ୍ୱର ମଙ୍ଗଳ ପାଇଁ। ସମସ୍ତେ ଭଲ ଶାନ୍ତିରେ ରୁହନ୍ତୁ ଆଉ ବିଶ୍ୱର ମଙ୍ଗଳ ପାଇଁ। ଆମ ଧର୍ମ ଏମିତି, ଆମେ ବିଶ୍ୱର ମଙ୍ଗଳ ପାଇଁ ଡାକୁ। ସମସ୍ତେ ଭଲ ରହିଲେ ଭାଇ ବହୁତ ଭଲ। ତ ସାମ୍ନାରେ ହନୁମାନଙ୍କ ମନ୍ଦିର, ଆଉ ଏଇଠି ଆମେ ଲଗେଇଲୁ ଦୀପ। ପାହାଡ଼ ଉପରୁ ଭିଉଟା ଦେଖୁଥିବେ, କେତେ ବଢ଼ିଆ ଲାଗୁଛି ଭାଇ। ଦୁନିଆଟା ଅଲଗା ଅଲଗା ଟାଇପ୍ର ଲାଗୁଛି। ଆମେ ଦୁନିଆ ଭିତରେ ରହିକିରି ପୁରା ଘାଣ୍ଟି ଚକଡ଼ି ହେଇଗଲେ, କିନ୍ତୁ ଯେତେବେଳେ ଆମେ ଆସୁଛେ ପାହାଡ଼ର ଉପରକୁ, ଦୁନିଆକୁ ଦେଖୁଛେ, ଦୁନିଆଟା ଆମକୁ ଟିକେ ଅଲଗା ଟାଇପ୍ର ଲାଗୁଛି। ଆମେମାନେ ସମସ୍ତେ ଅଲଗା ହେଇଯାଇଛେ ନା, ଭାଇଚାରା ଭୁଲିଗଲେଣି, ସବୁ ଭୁଲିଗଲେଣି, ପଇସା ପଇସା ହେଇକିରି। ଭାଇ, ଥରେ ଆସ ନା, ଭଗବାନଙ୍କ ପାଖକୁ ଆସ, ଯେ ସୃଷ୍ଟିର ମାଲିକ ତା ପାଖକୁ ଆସ, ଦୁନିଆକୁ ଟିକେ ପୁରା ପାଖରୁ ଦେଖ, ତାହେଲେ ବୁଝିପାରିବା ଏ ଜୀବନଟା କାହିଁକି ଆସିଛେ, ସଂସାରକୁ କାହିଁକି ଆମେ ଆସିଛେ। କେବଳ ଭଗବାନଙ୍କ କାମ। ତା ଛାଡ଼ିଦେଲା ପରେ ଯଦି ପଇସା, ଗାଡ଼ି ଘୋଡ଼ା ସବୁ ମୋର ହେଇଥାନ୍ତା, ମଲାବେଳେ ତ ନେଇକି ମୁଁ ଯାଇଥାନ୍ତି। କିଛି ନାହିଁ, ଏଇଟା ହେଉଛି କେବଳ ଭଗବାନଙ୍କର ଦୁନିଆ। ଏଠି ଆସିଛେ କେବଳ ଆମେ ନିଜକୁ ସାର୍ଥକ କରିବାକୁ ମଣିଷ ଜନ୍ମ। ସବୁ ଭିଡ଼ିଓରେ କହିଛି ଭାଇ, ଭଲ ମଣିଷ ହୁଅ, ନିଜ ବାପା ମାଆକୁ ସମ୍ମାନ ଦିଅ, ଘର ପରିବାର, ଭାଇ ଭାଇର ସମ୍ପର୍କ। ଆଉ ଭଗବାନଟା ଆମେ ଶିଖୁଛେ କ'ଣ? କିଛି ନାହିଁ। ପଇସା ବଦଳରେ ସବୁ ଜିନିଷ ଲୋକ ବଦଳି ଯାଉଛନ୍ତି, କିନ୍ତୁ ସଂସାରରେ ପଇସାଠୁ ବି ବଡ଼ ହେଉଛନ୍ତି ଭଗବାନଙ୍କର ଭକ୍ତି। ଯେଉଁ ଭକ୍ତି ଭଗବାନ ସହସ୍ର ହଜାର ହଜାର ବର୍ଷ ପୂର୍ବେ ସମାଜରେ ଶିଖେଇଛନ୍ତି, ଭାଇ ଭାଇର ସମ୍ପର୍କ କେମିତି ହେବା ଦରକାର, ନିଜ ଘରେ ବାପାକୁ କେମିତି ସମ୍ମାନ ଦେବା ଦରକାର, ନିଜେ କେମିତି ମର୍ଯ୍ୟାଦା ପୁରୁଷ ହେବା ଦରକାର, ଏସବୁ ଜିନିଷ ଆମେ ଶିଖିଛେ ନା, ତାହେଲେ ଗଲା କୁଆଡ଼େ? ତ ଏବେ ସରିଲା ଆମର ବୁଲାବୁଲି, ଭଗବାନ ଦର୍ଶନ ହେଇଗଲା। ତ ଏବେ ପିଆବ ଚାହା, ପାଣି ଆସିଗଲା। ତ ଏଇଟା ଦେଖୁଥିବେ, ପୁଅ ପାଇଁ ଯାଉଛି, ଯେହେତୁ ସେ ତ ବହୁତ ବାଳୁଙ୍ଗା। ଆଉ ସେ ଦେଖିଲା ପରେ, ହଁ, ଏଇଟା ଚକୋଲେଟ୍ଟା ତ ତା ପାଇଁ ନେଇଯାଉଛି। ସିଏ ଭାବିବ ଏଇଟା ଗାଡ଼ି, କିନ୍ତୁ ଏଇଟା ଆକ୍ଚୁଆଲି ଚକୋଲେଟ୍ସ ଅଛି। ଫାଇନାଲି ଭଗବାନଙ୍କର ଦର୍ଶନ ହେଇଗଲା, ପ୍ରସାଦ ପାଇଗଲୁ, ଦୀପ ଲଗେଇଲୁ, ଫଟୋ ଉଠେଇଲୁ। ହଁ, ଆଉ ସବୁଠୁ ବଡ଼ କାମ କଲୁ, ଆମେ ସମସ୍ତଙ୍କର ମଙ୍ଗଳ ପାଇଁ ଡାକିଲୁ ଯେ ଭଗବାନ ରାମ ସମସ୍ତଙ୍କୁ ଭଲରେ ଆଉ ଶାନ୍ତିରେ ରଖନ୍ତୁ। ଭାଇ, ଭଗବାନ ତ ସମସ୍ତଙ୍କୁ ଭଲରେ ରଖନ୍ତି, ଆମେମାନେ ଭଗବାନଙ୍କୁ ଭୁଲିଯାଉ। ତ ଏବେ ଆମେ ପାହାଚ ଓହ୍ଲଉଛୁ, ଏଇ ପାହାଚ ସବୁ ଓହ୍ଲଉଛୁ, ଆଉ ସାମ୍ନା ରହିଲା ଭଗବାନଙ୍କର ମନ୍ଦିର। ତ ଚାଲ, ତା କୃପା ନହେଲେ ଭାଇ କେବେ କୌଣସି କାମ ହେଇପାରିବନି। ସବୁ ଜିନିଷ ତା ପାଇଁ ହେଉଛି, ଆମେମାନେ କେବଳ ଆଉଛେ ମାନେ କେବଳ ଭଗବାନଙ୍କର ଭକ୍ତି ପାଇଁ, ଆଉ କିଛି ନାହିଁ। ବହୁତ ସାରା ଭିଡ଼ିଓରେ କହିଛି ଯେ ଆମେମାନେ ହେଉଛେ ଭାରତୀୟ, ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଆଉ ନବଧା ଭକ୍ତି ଯେଉଁ ଭଗବାନ ତିଆରି କରିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପାଖରେ ସେସବୁ ଜିନିଷ ଅଛି କେଉଁଠି ନା କେଉଁଠି। ଆଜିର ସମାଜରେ ଭାରତକୁ ଛାଡ଼ିଦେଲେ ବି ଭଗବାନ କୃଷ୍ଣଙ୍କୁ ସମସ୍ତେ ଭଲ ପାଉନ୍ତି, ଭଗବାନ ଜଗନ୍ନାଥଙ୍କୁ, ମାନେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ରଥଯାତ୍ରା କରାଯାଉଛି ବିଶ୍ୱସ୍ତରୀୟ, କେବଳ ପୁରୀରେ ନୁହଁ। ସେମିତି ଭଗବାନ ରାମ ଯେ ମର୍ଯ୍ୟାଦା ପୁରୁଷ, ବିଶ୍ୱରେ ବହୁତ ସାରା ଲୋକ ଅଛନ୍ତି ମର୍ଯ୍ୟାଦା ପୁରୁଷ, ସେଥିପାଇଁ ଆଜି ଆମ ବିଶ୍ୱ ଚାଲିଛି। ଯଦି ଚୋର ଆଉ ଦୁଷ୍କର୍ମ, ବହୁତ ଖରାପ କାମ ସୃଷ୍ଟିରେ ବଢ଼ିଯାଆନ୍ତି, ଭଗବାନ ସେତେବେଳେ ଅବତାର ନିଅନ୍ତି। କଳିରେ ବି ଭଗବାନ ଜଗନ୍ନାଥ ଅବତାର ନିଅନ୍ତି, କିନ୍ତୁ ସତ୍ୟ ଆଉ ନାମ ହେଉଛି ଭଗବାନଙ୍କର। ଅଧର୍ମଠୁ ଧର୍ମର ସବୁବେଳେ ଜୟ ହୁଏ। ତ ସେଥିପାଇଁ ବହୁତ ସାରା ଭିଡ଼ିଓରେ ମୁଁ କୁହେ ସମସ୍ତଙ୍କୁ ଯେ ଆମେମାନେ ହେଉଛେ ଓଡ଼ିଶା ଲୋକ, ଆମେ ହେଉଛେ ସ୍ୱାଭିମାନ ଲୋକ। ଗୋପ ଗୋପାଳୀମାନେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ କେତେ କଷ୍ଟ କରିଥିଲେ, କେତେ ତପସ୍ୟା କରିଥିଲେ। ଆଉ ଆମ ପାଖରେ ଭଗବାନ ଜଗନ୍ନାଥ ସ୍ୱୟଂ ଅଛନ୍ତି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଧାମରେ। ଆମେ ସଂସାରରେ ଏତେ ସାରା କାମରେ, ଏତେ ସାରା କଷ୍ଟରେ ଅଛେ, ଭଗବାନଙ୍କୁ ଦର୍ଶନ କରିବାକୁ ଆମ ମୋତେ ଟାଇମ୍ ହେଉନି। କେବଳ ପଇସା ଆମେ ହେଉଛେ, କେବଳ ଭାବୁଛେ ସେଇଥିରେ ଶାନ୍ତି ଅଛି। ଭାଇ, ଥରେ ନା ଆସ ନା, ଥରେ ଜଗନ୍ନାଥଙ୍କ ପାଖରେ ଆସି, ଭଗବାନ ରାମଙ୍କ ପାଖରେ ଆସି ଦର୍ଶନ କରନ୍ତୁ। ଆଉ ସେସବୁ ଜିନିଷ ସେଇ ଫିଲ୍ କରିପାରିବ ଯିଏ ଯେତେବେଳେ ଭଗବାନଙ୍କୁ ଭଲ ପାଏ, ଆଉ ଭଗବାନ ତାକୁ କେଉଁଠି ନା କେଉଁଠି ତା ପାଖରେ ବିରାଜମାନ ହୁଅନ୍ତି। ଭକ୍ତ ପାଇଁ ସବୁବେଳେ ଭଗବାନ, ଭଗବାନଙ୍କ ପାଇଁ ଭକ୍ତ ନୁହଁ। ଯେଉଁଠି ଭକ୍ତ ନାହାନ୍ତି, ସେଇଠି ଭଗବାନ ହିଁ ନାହାନ୍ତି। ଦାସିଆ ବାଉରୀ ଘରେ ଥାଇ ନଡ଼ିଆ ଯାଚିଦେଲା, ପ୍ରଭୁ ନେଇଗଲେ। ଭକ୍ତର ଭଗବାନ ନା। ତ ଏଇଟା ହିଁ ଥିଲା ଆଜିର ଦିନ। ଆଉ ବହୁତ ସୌଭାଗ୍ୟବାନ ଆମେ ନିଜକୁ ଭାବୁ ଯେ ଏତେ କର୍ମ ମୁଖ୍ୟ ଜୀବନରେ ଭଗବାନଙ୍କ ପାଇଁ ସମୟ ବାହାର କରି ଆମେ ଆସୁଛେ ଭଗବାନଙ୍କର ଦର୍ଶନ କରିବାକୁ। ତାଠୁ ବଡ଼ କଥା କ'ଣ ଅଛି? କିଛି ବି ନାହିଁ। ଯଦି ଆପଣ ଭାବୁଛନ୍ତି ଦୁନିଆରେ କିଛି ବଡ଼ ଅଛି, ସେଇଟା ହେଉଛି କେବଳ ଭଗବାନଙ୍କର ନାମ ଆଉ ଭଗବାନଙ୍କ କର୍ମ। ଆପଣ ଦୁନିଆରେ କେତେ ବି କାମ କରନ୍ତୁ, କିନ୍ତୁ କୌଣସି କାମରେ ଆପଣ ଶାନ୍ତି ପାଇପାରିବେନି ଯଦି ସେ କାମରେ କୌଣସି ଧର୍ମ ନାହିଁ, ଧର୍ମ ଓରିଏଣ୍ଟେଡ଼ ନାହିଁ। ବହୁତ ସାରା କାମ କରିପାରିବେ, ପଇସା ପାଇଁ କାମ କରିବା, ନିଜେ ଖୁସି ରହିବା ପାଇଁ, ସମାଜ ପାଇଁ କିଛି କାମ କରିବା, ଯେଉଁଥିରେ ପ୍ରଭୁଙ୍କର ସେବା କିଛି ହେଉଛି ସେଇ କାମ କରନ୍ତୁ, ସେଥିରେ ଦେଖିବେ ବହୁତ ସାରା ଶାନ୍ତି ଥିବ। ଆମେ ପଳେଇ ଆସିଲୁଣି ରିଟର୍ନ। ତ ଆମେ ଅଛୁ ଏବେ ଖଣ୍ଡପଡ଼ା ପାଖାପାଖି, ଆଉ ପଛ ଦେଖିବ ଗୋଟେ ଜଙ୍ଗଲ ଅଛି। ତ ଆମେ ଆସିଲା ବେଳେ ମଉସାଙ୍କ ଆମର ବହୁତ ସାରା ପୌରାଣିକ କଥା ହେଉଥିଲୁ, ଭଗବାନ କୃଷ୍ଣ, ରାମଚନ୍ଦ୍ର, ବହୁତ ସାରା ଜିନିଷ ଉପରେ ଆଲୋଚନା କରୁଥିଲୁ। ଏବେ ଆମେ ଯାଉଛୁ ରିଟର୍ନ ଘରକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁଣୁ, ଘରେ ଆସି ପହଞ୍ଚିଗଲୁଣୁ। ଆଉ ମନ୍ଦିର ଯାଇଥିଲୁ, ବହୁତ ବଢ଼ିଆ ଦର୍ଶନ ହେଇଗଲା। ତ ଏବେ ବର୍ଷା ଫର୍ଷା ଷ୍ଟାର୍ଟ ହେଲାଣି, ରାତିରେ ଦୀପାବଳି ପାଳନ ହେବ କେମିତି କ'ଣ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ବ୍ଲଗ୍ ପସନ୍ଦ ଆସୁଛି। ଯଦି ପସନ୍ଦ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all.
ଦେଖନ୍ତୁ ସାଙ୍ଗମାନେ, ଏଇଠି କେମିତି ବସିଛି ରଞ୍ଜନାଙ୍କ ଉପରେ ଆମ ପୁଅ। ଦେଖନ୍ତୁ କେମିତି ହେଉଛି ବଦମାସ ଟୁକା। ଏଇଠି ଦେଖନ୍ତୁ, ଇଏ ମହାଶୟ ଶୋଇଛନ୍ତି। ଦିନ ସାରା ଶୋଇବେ, ରାତି ସାରା ଶୋଇବେ, ସନ୍ଧ୍ୟା ସାରା ଶୋଇବେ। ହାଏ, ଏଇଠି ଦେଖନ୍ତୁ।
ଭିଡ଼ିଓ କରିପାରୁଥିବ।